ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଞ୍ଜାବର ଫାଜିଲିକା ଓ ୟୁପିର ଫତେପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲି। କୃଷକଙ୍କୁ କଂଗ୍ରେସର ପ୍ରତାରଣାର ସାକ୍ଷୀ ଇତିହାସ ବୋଲି ଅଭିଯୋଗ କଲେ ମୋଦି। ଅମୃତସର ଓ ମୋଗାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭୋଟ ପ୍ରଚାର। ଫିରୋଜାବାଦ ଓ ଲଖିମପୁର ଖେରିରେ ଭୋଟ ପ୍ରଚାର କଲେ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ। ଉତ୍ତରପ୍ରଦେଶର କୁଶୀନଗରରେ କୂଅରେ ଖସିପଡ଼ି 13 ଜଣ ମହିଳାଙ୍କ ଶୋଚନୀୟ ମୃତ୍ୟୁ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। 10 ଜଣ ମହିଳା ଗୁରୁତର ଆହତ। ଦେଶରେ କମିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 30,757 ଜଣ ଆକ୍ରାନ୍ତ, 451 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 5,16,431। 174 କୋଟି 24 ଲକ୍ଷ ଡୋଜ ଟିକାକରଣ। ହିମାଚଳ ପ୍ରଦେଶ ଓ ଗୁଜୁରାଟରେ ଖୋଲିଲା ଅଙ୍ଗନବାଡି କେନ୍ଦ୍ର ଓ ସ୍କୁଲ। ୟୁକ୍ରେନ ସଙ୍କଟ, ପୁଟିନଙ୍କ ସହ ଆଲୋଚନା କଲେ ଜର୍ମାନୀର ଚାନ୍ସେଲର। ପରିସ୍ଥିତି ପ୍ରତି ଲକ୍ଷ୍ୟ ରଖିବା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ବୋଲି ସୂଚନା ଦେଲେ ଭାରତୀୟ ବହିର୍ବ୍ୟାପାର ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି। କହିଲେ, ଭାରତୀୟଙ୍କ ସୁରକ୍ଷା ଆମର ପ୍ରାଥମିକତା। ପଞ୍ଚଭୂତରେ ବିଲୀନ ହେଲା ପ୍ରସିଦ୍ଧ ସଙ୍ଗୀତକାର ଓ ଗାୟକ ବାପି ଲାହିରୀଙ୍କ ପାର୍ଥିବ ଶରୀର। ମୁମ୍ବାଇର ଭିଲେ ପାର୍ଲେରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ବିଦାୟ ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। କର୍ଣ୍ଣାଟକରେ ହିଜାବ ବିବାଦ ଅବ୍ୟାହତ। ସିମୋଗା ସମେତ ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନରେ ପ୍ରତିବାଦ। ହିଜାବ ପରିଧାନ କରି କଲେଜରେ ପଶିବା ପାଇଁ ଛାତ୍ରୀଙ୍କ ଉଦ୍ୟମ, ବାଧା ଦେଲେ କଲେଜ କର୍ତ୍ତୃପକ୍ଷ। କଲେଜ କ୍ୟାମ୍ପସ ଅଶାନ୍ତ। କୁଖ୍ୟାତ ଅପରାଧୀ ଦାଉଦ ଇବ୍ରାହିମର ସମ୍ପର୍କୀୟଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କଡ଼ା ନଜର। ଦାଉଦର ଭାଇ ଇକବାଲ କାସବକୁ ଇଡିର ମାରାଥନ ଜେରା। ସଂକ୍ଷେପରେ ରାଜ୍ୟ ଖବର। ସଂଶୋଧିତ ହୋଇଛି ଜିଲ୍ଲା ପରିଷଦ ଆଇନ। ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନରେ ଲାଗୁ ହେବ ଦଳବଦଳ ନିରୋଧ ନିୟମ। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସୁରକ୍ଷା ବ୍ୟବସ୍ଥା ହେବ ଅଧିକ କଡ଼ାକଡ଼ି। ପୋଲିସ ମହାନିର୍ଦ୍ଦେଶକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କୋଟିଆରେ ଫ୍ଲାଗ ମାର୍ଚ୍ଚ। 20,436ଟି ବୁଥରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 3065ଟି ବୁଥ ଉତ୍ତେଜନା ପ୍ରବଣ। ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ ପଞ୍ଚାୟତରାଜ ପ୍ରତିନିଧି ନିର୍ବାଚିତ କରିବେ ମତଦାତା। ପ୍ରଥମ ପର୍ଯ୍ୟାୟର 25ଟି ବୁଥରେ ହୋଇପାରେ ସାନି ମତଦାନ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, 6 ଜଣ ଅଭିଯୁକ୍ତଙ୍କୁ ମିଳିଲାନି ଜାମିନ। ଜାମିନ ଆବେଦନ ଅଗ୍ରାହ୍ୟ କଲେ ଓଡ଼ିଶା ହାଇକୋର୍ଟ। 2021 ଜାନୁଆରୀ 2 ତାରିଖରେ ଘଟିଥିଲା ଏହି ରାଜନୈତିକ ହତ୍ୟାକାଣ୍ଡ। ମାଟ୍ରିକ ଫେଲ ରସିକରାଜ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମା। 18ଟି ବିବାହ କରିଥିବା ରମେଶ ଆଉ 6 ଜଣଙ୍କୁ ଦେଇଥିଲେ ବିବାହର ପ୍ରତିଶ୍ରୁତି। ରାଜ୍ୟର ତିନୋଟି ସ୍ଥାନରେ କ୍ଲିନିକ ଖୋଲି କରୁଥିଲେ ଠକେଇ। ମମିତା ମେହେର ହତ୍ୟା ମାମଲା, ସିବିଆଇ ତଦନ୍ତ ଦାବି କଲେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା। ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବା ସହ କଟକରେ ସାମ୍ବାଦିକ ସମ୍ମିଳନୀ କରି ଦାବି କଲେ ସିବିଆଇ ତଦନ୍ତ। ରାଜ୍ୟରେ ଦ୍ରୁତ ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ହାର 1000 ତଳେ। 24 ଘଣ୍ଟା ଭିତରେ 886 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,80,784। କରୋନା ନେଲା ଆଉ 8961 ଜଣଙ୍କ ଜୀବନ। ପୁରୀ ଜିଲ୍ଲା ଚାରିଛକ ଡାକ୍ତରଖାନାର କୁବେର ଡାକ୍ତର ସୁକାନ୍ତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଟ୍ରାପ କେସ୍ରେ ଧରାପଡ଼ିବା ପରେ ଘରୁ ଜବତ ହୋଇଛି ନଗଦ 1 କୋଟି 13 ଲକ୍ଷ ଟଙ୍କା। ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସିର କର୍ମଚାରୀ ଦୀନବନ୍ଧୁ ପଣ୍ଡାଙ୍କୁ 25,000 ଟଙ୍କା ଲାଞ୍ଚ ନେଲା ବେଳେ ଗିରଫ କଲା ଭିଜିଲାନ୍ସ। ଶୁକ୍ରବାର 18 ତାରିଖ ଦିନ ପୁରୀ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ବ୍ଲକର ଆଠଟି ଜିଲ୍ଲା ପରିଷଦ ଜୋନ୍, 63ଟି ଗ୍ରାମ ପଞ୍ଚାୟତ ଓ 940ଟି ୱାର୍ଡ ପାଇଁ ଭୋଟ ଗ୍ରହଣ କରାଯିବ। ମୋଟ 3,03,527 ଜଣ ମତଦାତା ଭୋଟ ଦେବେ। ନିମାପଡ଼ା ବ୍ଲକର 32ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 481ଟି ୱାର୍ଡ ଓ ଚାରୋଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ହେବ। ସେହିଭଳି ଗୋପ ବ୍ଲକର 31ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 459ଟି ୱାର୍ଡ ଓ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବ। ନିମାପଡ଼ା ବ୍ଲକରେ 100 ଜଣ ସରପଞ୍ଚ, 93 ଜଣ ସମିତି ସଭ୍ୟ, 907 ଜଣ ୱାର୍ଡ ମେମ୍ବର ଓ 18 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିବାବେଳେ ଗୋପ ବ୍ଲକରେ 103 ଜଣ ସରପଞ୍ଚ, 101 ଜଣ ସମିତି ସଭ୍ୟ, 917 ଜଣ ୱାର୍ଡ ମେମ୍ବର ଓ 18 ଜଣ ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ନିମାପଡ଼ା ବ୍ଲକରେ 1,57,736 ଜଣ ଭୋଟର ଥିବାବେଳେ ଗୋପରେ 1,45,791 ଜଣ ମତଦାତା ଅଛନ୍ତି। ଭୋଟ ଗ୍ରହଣ ପାଇଁ ଇତିମଧ୍ୟରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଓ ନିଜ ନିଜ ବୁଥକୁ ପୋଲିଂ ଅଧିକାରୀ ଓ କର୍ମଚାରୀମାନେ ଯାତ୍ରା କରିଛନ୍ତି। ନିମାପଡ଼ା ପାଇଁ 33 ଜଣ ଓ ଗୋପ ପାଇଁ 30 ଜଣ ସେକ୍ଟର ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଉଭୟ ବ୍ଲକରେ 219ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ଗୋପ ବ୍ଲକର ଗୋପ ପଞ୍ଚାୟତର 3 ନମ୍ବର ୱାର୍ଡ ଏବଂ ନିମାପଡ଼ା ତେରୁଣ୍ଡିଆ ପଞ୍ଚାୟତର 16 ନମ୍ବର ୱାର୍ଡକୁ ପିଙ୍କ ବୁଥ ରୂପେ ଘୋଷଣା କରାଯାଇଛି। ଏହି ମତଦାନ କେନ୍ଦ୍ର ଦ୍ୱୟରେ କେବଳ ମହିଳା ପୋଲିଂ କର୍ମଚାରୀ ମତଦାନ ପରିଚାଳନା କରିବେ। ଶୁକ୍ରବାର ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଓ 26 ତାରିଖ ଦିନ ସମ୍ପୃକ୍ତ ବ୍ଲକରେ ଭୋଟ ଗଣତି ହେବ। ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ବୁଧବାର ଦିନ ପ୍ରଥମ ପର୍ଯ୍ୟାୟ ମତଦାନରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ କଣାସ ବ୍ଲକରେ ହାରାହାରି 76.32% ମତଦାନ ହୋଇଛି। ସମସ୍ତ ଭୋଟ ବାକ୍ସକୁ ସମ୍ପୃକ୍ତ ବ୍ଲକର ଷ୍ଟ୍ରଙ୍ଗ ରୁମରେ ରଖାଯାଇ ଏହାକୁ ସିଲ୍ କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ମୋଟାମୋଟି ଆରାଉଣ୍ଡ 900 ବୁଥରେ କାଲି ପୋଲିଂ ହେଇଥିଲା और ପ୍ରାୟ ସବୁ ବୁଥରେ ବହୁତ ସ୍ମୁଥଲି ପୋଲିଂ ସରିଛି। और ଏଇଟା ଏ ଏରିଆଟା ଟିକେ ସେନ୍ସିଟିଭ୍ ରହୁଛି ହିଷ୍ଟୋରିକାଲି ବି, ବଟ୍ ଷ୍ଟିଲ୍ ଆମର ତିନିଟା ଲୋକେସନ୍ और ଯେଉଁଥିରେ କି ପାଞ୍ଚଟା ବୁଥ୍ ଟୋଟାଲ୍ ରହୁଛି, ସେଥିରେ ପୋଲ୍ ପ୍ରୋସେସ୍ ଭିସିଏଟ୍ ହେଇଛି। ତାମାନେ କେଉଁଠି ଲ ଆଣ୍ଡ ଅର୍ଡ଼ର ହେଇଛି ବା କେଉଁଠି ବ୍ୟାଲେଟ୍ ବକ୍ସ ସାଙ୍ଗରେ ଟେମ୍ପରିଂ ହେଇଛି, କେଉଁଠି ବ୍ୟାଲେଟ୍ ବକ୍ସକୁ ନେଇକି ଲୋକ ପଳେଇଛନ୍ତି। ସେଥିପାଇଁ ଆମେ ବିଡ଼ିଓ, ଯିଏକି ଇଲେକ୍ସନ୍ ଅଫିସର ରହୁଛନ୍ତି, ତାଙ୍କର ରିକମେଣ୍ଡେସନରେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ କି ଏଇ ସବୁ ଜାଗାରେ poll process has been vitiated और ଏଥିରେ further course of action repoll ପାଇଁ ନିଆଯାଉ। ତାପରେ ଆମକୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ଆମେ ସେମିତି ପ୍ରୋସିଡ୍ କରିବୁ। ଆସନ୍ତା କାଲି ଆମର ଗୋପ और ନିମାପଡ଼ାରେ ପୋଲିଂ ଅଛି। ଗୋପରେ ବି ଟିକେ ସେନ୍ସିଟିଭ୍ ଏରିଆଜ ରହୁଛି और ନିମାପଡ଼ାରେ ବି ରହୁଛି। ଆମେ senior official, ADM rank official ମାନଙ୍କୁ ସେଇଠି ଡିପ୍ଲୟ କରିଛୁ और ଆମେ ବି ନିଜେ ସବୁ ଏରିଆ ବୁଲିବୁ। और ପୁଲିସ ତରଫରୁ ମୋବାଇଲ ପାଟ୍ରୋଲିଂ, ଆମର ସେକ୍ଟର ଅଫିସର ପାଟ୍ରୋଲିଂ, ମାଜିଷ୍ଟ୍ରେଟ୍ ପାଟ୍ରୋଲିଂ, ପ୍ରତ୍ୟେକ ବୁଥରେ ପୁଲିସ ପ୍ରେଜେନ୍ସ ଆମେ ଇନସିଓର କରିଛୁ। और ଆମେ जो ପ୍ରିଭିୟସ୍ ଏମିତି ଇନସିଡେଣ୍ଟ ହେଇଛି ଫର୍ଷ୍ଟ ଫେଜ୍ରେ, ସେମାନଙ୍କର ଆକ୍ୟୁଜ୍ଡ ଅଗେନ୍ଷ୍ଟରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ବି ନିଆ ହେଉଛି। ତ ଆମେ ଇନସିଓର କରିବୁ କି ଫ୍ୟୁଚର ଫେଜେସରେ ଏମିତି କୌଣସି ଘଟଣା ଘଟିବନି। ଆମର ସେକେଣ୍ଡ ଫେଜ୍ ଅଫ୍ ପୋଲିଂରେ ଗୋପର 459 ବୁଥ୍ और ନିମାପଡ଼ାର 481 ବୁଥରେ ପୋଲିଂ ହେବ। ତା ପାଇଁ ପୋଲିଂ ପାର୍ଟିଜ ବ୍ରହ୍ମଗିରି और କଣାସରୁ ଯାଇଛନ୍ତି। ଗତକାଲି ରାତିରେ ସେମାନେ ଅଲରେଡ଼ି ତାଙ୍କର ପୋଲିଂ ବୁଥକୁ ପହଞ୍ଚି ଯାଇଛନ୍ତି और ଆଜି ଆମର ସେକ୍ଟର ଅଫିସର ମାନେ ବୁଲି କରିକି ତାଙ୍କର ଯାହା ବି ଇଲେକ୍ସନ୍ ମେଟେରିଆଲ ସର୍ଟଫଲ୍ ଅଛି, ସେଟାକୁ ଆଡ୍ରେସ୍ କରୁଛନ୍ତି। और ଆସନ୍ତାକାଲି 7 ଏମ୍ରୁ ଏଇ ଦୁଇଟା ବ୍ଲକରେ ସେକେଣ୍ଡ ଫେଜ୍ ଅଫ୍ ପୋଲିଂ କରାଯିବ।
ଆସନ୍ତା 19 ତାରିଖ ଶନିବାର ଦିନ 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି 19 ତାରିଖ ସନ୍ଧ୍ୟାରେ ପୁରୀରେ ପହଞ୍ଚିବେ। ସେଦିନ ସନ୍ଧ୍ୟାରେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏ ମଧ୍ୟରେ ରାଷ୍ଟ୍ରପତିଙ୍କ ରହଣୀ ସ୍ଥଳର ପରିବର୍ତ୍ତନ କରାଯାଇଛି। ରାଜଭବନ ପରିବର୍ତ୍ତେ ସେ ଏକ ଘରୋଇ ହୋଟେଲରେ ଅବସ୍ଥାନ କରିବେ। ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଅନୁସାରେ ରାଜଭବନରେ ପର୍ଯ୍ୟାପ୍ତ ସଂଖ୍ୟକ ପ୍ରକୋଷ୍ଠ ନଥିବାରୁ ସେ ଏକ ଘରୋଇ ହୋଟେଲରେ ଅବସ୍ଥାନ କରିବେ ବୋଲି ରାଷ୍ଟ୍ରପତି ଭବନରୁ ସୂଚନା ମିଳିଥିବା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ପ୍ରସ୍ତୁତି ସ୍ୱରୂପ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ପୁରୀ ହେଲିପ୍ୟାଡରେ ଅବତରଣ କରି ମକଡ୍ରିଲ କରିଛି। ଏହି ହେଲିକପ୍ଟରରେ 6 ଜଣ ଅଧିକାରୀ ପୁରୀ ଆସି ରେଡିଓ ଫ୍ରିକ୍ୟୁଏନ୍ସି ପରୀକ୍ଷା କରିବା ସହ ଅବତରଣର ବୈଷୟିକ ପରୀକ୍ଷଣ କରିଛନ୍ତି।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ ରେଡ଼ି ହେଇଯାଇଛି। ତାଙ୍କର ଆରାଇଭାଲ ତାଳବନିଆ ହେଲିପ୍ୟାଡ଼ରୁ ନେଇ କରିକେ ତାଙ୍କର ଆକୋମୋଡେସନ୍, ତାଙ୍କର ଟେମ୍ପଲ୍ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ୍ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ। ଆମର ଗୋଟେ ହୋଟେଲ ଯେଉଁଠି ସଫିସିଏଣ୍ଟ ଆକୋମୋଡେସନ୍ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ। ସେଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ୍ ପାଇଁ ଆମେ ଏଇ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବୁଧବାର ଦିନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ପୁରୀ ଜିଲ୍ଲାର କେତେକ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା। କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ଗ୍ରାମରେ ଅଲଣ୍ଡା ଓ ତିଛିଣୀ ଗ୍ରାମର ଗ୍ରାମବାସୀମାନେ ମୁହାଁମୁହିଁ ହୋଇଥିଲେ। ସେମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ଘଟଣାରେ ପୋଲିସ ତତ୍ପରତାର ସହ ପଦକ୍ଷେପ ଗ୍ରହଣ କରି 8 ଜଣଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ କୃଷ୍ଣପ୍ରସାଦ ଥାନାରେ ଆଇପିସିର 147, 148, 323, 307, 379, 427, 149 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଦଫା ଓ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଦଫାରେ 41/2022 ନମ୍ବର ମାମଲା ରୁଜୁ କରାଯାଇଛି। ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି। ଅଲଣ୍ଡା ଗ୍ରାମରେ ନିର୍ବାଚନ ବେଳେ ଘଟିଥିବା ଗଣ୍ଡଗୋଳ ସଂକ୍ରାନ୍ତରେ ଗିରଫ ହୋଇଥିବା 8 ଜଣ ବ୍ୟକ୍ତି ହେଲେ ଅଲଣ୍ଡା ଗ୍ରାମର ଲୋକନାଥ ସାହୁ, ଝାଡୁ ସାହୁ, ଦେବ ସାହୁ, ସନ୍ନ୍ୟାସୀ ସାହୁ, ପାଣ୍ଡବ ତରାଇ, ସୋମନାଥ ପଲାଇ, ସହଦେବ ସାହୁ ଓ ଶିବ ସାହୁ। ପୋଲିସ ଏହି ଘଟଣା ପ୍ରତି ଅତ୍ୟନ୍ତ ଗୁରୁତ୍ୱ ଦେଇ ଅନୁସନ୍ଧାନ ଚଳାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ये घटना को हमें बहुत ज़्यादा सीरियसली हमें ନେଲଣି और हमारा स्पेशल टीम କାଲି ଗଠନ ହେଇଥିଲା। କାଲି ରାତିରେ ମଲ୍ଟିପଲ୍ ରେଡ୍ସ ହେଇଛି और एज पर एविडेंस जो मेन ଲୋକ ଥିଲେ 8 ଜଣ, ତାକୁ ଆମେ ଗିରଫ କରୁଛୁ और ଷ୍ଟର୍ନ ସେକ୍ସନ୍ସ ତାରା ଇନଭୋକ୍ କରାହେଇଛି और ସେମାନଙ୍କର ଆଜି କୋର୍ଟ ଚାଲାଣ ହେବ। जो जो ଇକ୍ୱିପମେଣ୍ଟ ଯାଇଛି, ବହୁତ ଗୁଡ଼ା ଇକ୍ୱିପମେଣ୍ଟ ରିକଭର ହେଇଯାଇଛି और फर्दर ଇନଭେଷ୍ଟିଗେସନ ଚାଲିଛି। ଆମେ ଟାଇମ୍ ବାଉଣ୍ଡ ୱେରେ ଏ କେସ୍କୁ ଆମେ ଲଜିକାଲ କନକ୍ଲୁଜନକୁ ଆଣିବୁ। ଏଇଟା କୋଉ ଘଟଣା କୋଉ ପ୍ରକାର କେମିତି ହେଲା, କେମିତି ଏ ଅବସ୍ଥା ହେଲା, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଏଜ୍ ଅଫ୍ ନାଉ ତାର ଅଗେନ୍ଷ୍ଟ जो जो रेलेवेंट ଆଇପିସି ର ସେକ୍ସନ୍ସ ଆପଣଙ୍କୁ ଡିଟେଲ ଦିଆ ହେଇଛି, ସେଟା ଆମେ ସେକ୍ସନ ଇନଭୋକ୍ କରୁଛୁ और ଫର୍ଦର ଦରକାର ପଡ଼ିଲା ତ ଫର୍ଦର ଲୋକ ବି ଏ କେସ୍ରେ ଆରେଷ୍ଟ ହେଇପାରେ। ନିଶ୍ଚୟ ଆମେ ସବୁବେଳେ ଆମେ କାଉଣ୍ଟ କରୁଛୁ କି କୋଉ ଅବସ୍ଥା କୋଉ ପ୍ରକାରର ହେଲା, କେତେ ପୁଲିସ କର୍ମୀ ଥିଲେ, କେତେ ପୁଲିସ କର୍ମୀ और ଦରକାର ପଡ଼ିବ ସେ ସିଚୁଏସନକୁ କଣ୍ଟ୍ରୋଲ କରିବାକୁ। ଏ ପ୍ରକାରର ସିଚୁଏସନ ସବୁବେଳେ ବହୁତ ଡାଇନାମିକ୍ ଥାଏ କି କୋଉ ପ୍ରକାର ଆମେ ସେ ସିଚୁଏସନକୁ ଓଭରଅଲ୍ କଣ୍ଟ୍ରୋଲ କରିବାର ଅଛି। ସେ ଜିନିଷ ଆମର ଇନକ୍ୱାରି ବି ଚାଲିଛି। ଯାହାର ବି ଅଗେନ୍ଷ୍ଟ କିଛି ଆସିଲା ତ୍ରୁଟି, ଆମେ ଆକ୍ସନ୍ ନେବ और I assure के ଏ ଇସ୍ୟୁ ଉପରେ ଯେଉଁମାନେ ଗିରଫ ହେଇଛନ୍ତି, ତାର ଷ୍ଟର୍ନ ଲିଗାଲ ଆକ୍ସନ୍ ହେଇଯାଇଛି और ଫର୍ଦର କାହାର ଅଗେନ୍ଷ୍ଟ ଏଭିଡେନ୍ସ ଆସିଲା, we will take action.
ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ କଣାସ ବ୍ଲକର ବଡ଼ାଲ ଗ୍ରାମ ପଞ୍ଚାୟତରେ ସାମ୍ବାଦିକମାନଙ୍କ ଉପରେ କେତେକ ଦୁର୍ବୃତ୍ତମାନଙ୍କ ଆକ୍ରମଣ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ 16 ତାରିଖ ରାତିରେ ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରାଯାଇ ସତ୍ୟପ୍ରିୟ ମହାରଣା ବୟସ 40, ବିଜୟ ସ୍ୱାଇଁ ଓରଫ ବୁଲା ବୟସ 30, ସୁବାସ ମାଝୀ ବୟସ 36, ନିକୁଞ୍ଜ ସ୍ୱାଇଁ ବୟସ 57, ଉତ୍ତମ ଭୁଜବଳ ବୟସ 21, ଅଜୟ ବରିଶାଲ ବୟସ 38, ବିଦ୍ୟାଧର ସ୍ୱାଇଁ ବୟସ 40 ଓ ବ୍ରଜବନ୍ଧୁ ସ୍ୱାଇଁ ବୟସ 60ଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ମୋବାଇଲ ଫୋନ, ଦୁଇଟି ବୁମ୍, ତାର ବଣ୍ଡିଲ, ଲାଇଭ ଟେଲିକାଷ୍ଟ ମେସିନ ଓ ଅନ୍ୟ ସରଞ୍ଜାମ ଉଦ୍ଧାର କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତ ଗଡ଼ିଶାଗୋଦା ଥାନା ଅଧୀନସ୍ଥ ବଡ଼ାଲ ଗ୍ରାମର ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 323, 325, 294, 506, 307, 395 ଓ 34 ଦଫାରେ 50/2022 ଓ 51/2022 ନମ୍ବର ବିଶିଷ୍ଟ ଦୁଇଟି ମାମଲା ରୁଜୁ କରାଯାଇଛି। ଅତିରିକ୍ତ ଏସ୍ପି ପି ପ୍ରଧାନ ଓ ସଦର ଏସଡିପିଓ କେ.ସି. ମୁଣ୍ଡଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଉକ୍ତ ଟିମ୍ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଦନ୍ତ ପ୍ରକ୍ରିୟା ଶେଷ କରିବେ। ଏହି ମାମଲାରେ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯିବାର ସମ୍ଭାବନା ରହିଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗଳନ୍ତି ଛକ ପରିବା ମାର୍କେଟରେ ପରିବା କିଣୁଥିବା ବେଳେ ବାସିଳିସାହି ଥାନା ବିମାନବଡୁ ସାହିର ବଳରାମ ଦାସଙ୍କ ଓପୋ ମୋବାଇଲଟି ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ସେ ଚିତ୍କାର କରିବାରୁ ଅଭିଯୁକ୍ତ ଯୁବକ ଜଣକ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା। ତେବେ ସେଠାରେ ମୁତୟନ ଥିବା ପୋଲିସ ତାକୁ ଧରି ଥାନାକୁ ଆଣିଥିଲେ। ଖାନତଲାସ କରାଯିବାରୁ ତାଠାରୁ ମୋବାଇଲଟି ଉଦ୍ଧାର କରାଯାଇଥିଲା। ମୋବାଇଲ ଚୋରି ଅଭିଯୋଗରେ ଝାଡ଼ଖଣ୍ଡ ସାହେବଗଞ୍ଜର ରାମପୁରା ତିନିପହରାର ଚପଲା ମଣ୍ଡଳଙ୍କ ପୁଅ କାମାଣ୍ଡୋ କୁମାର, ବୟସ 19କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ସିଂହଦ୍ୱାର ଥାନାରେ ଆଇପିସିର 379 ଦଫାରେ 9/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ସଦର ରେଞ୍ଜର ଅବକାରୀ କର୍ତ୍ତୃପକ୍ଷ ଓ ମୋବାଇଲ ଟିମ୍ ମିଳିତ ଭାବେ ଚଢ଼ାଉ କରି ସମୁଦ୍ରକୂଳ ଥାନା ଅଧୀନସ୍ଥ ବାଲିନୋଳିଆ ସାହିରୁ 108 ଲିଟର ଦେଶୀ ରନ୍ଧା ମଦ, 300 ଲିଟର ପୋଚ ଜବତ କରିଥିବା ଜଣାଯାଇଛି। ଏ ସଂକ୍ରାନ୍ତରେ 5ଟି ମାମଲା ରୁଜୁ କରାଯିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଅଙ୍କ ଚିନାୟାଙ୍କ ପୁଅ ଅଙ୍କ ପାଲାମା, ବୟସ 50ଙ୍କ ଠାରୁ 40 ଲିଟର ମଦ ଓ 100 ଲିଟର ପୋଚ ଜବତ କରାଯାଇଥିବା ବେଳେ ସ୍ୱର୍ଗତ ଅଙ୍କ ଏରେୟାଙ୍କ ପୁଅ ଅଙ୍କ ରାଜୁଲାମା, ବୟସ 55ଙ୍କ ଠାରୁ 15 ଲିଟର ଦେଶୀ ମଦ ଓ 200 ଲିଟର ପୋଚ ଜବତ କରାଯାଇଛି। ମୋବାଇଲ ଟିମ୍ର ସବ୍ ଇନ୍ସପେକ୍ଟର ଏ ଆପ୍ପାରାଓଙ୍କ ପତ୍ନୀ ଅଙ୍କ ଜଗାମାଙ୍କ ଠାରୁ 16 ଲିଟର ଦେଶୀ ମଦ ଜବତ କରିଛନ୍ତି। ଜି ଜୟରାମଙ୍କ ପତ୍ନୀ ଜି କାଣ୍ଡାମାଙ୍କ ଠାରୁ 18 ଲିଟର ମଦ ଜବତ ହୋଇଛି। ସେହିଭଳି ଜି ଜଗନ୍ନାଥଙ୍କ ପତ୍ନୀ ଜି ଭୂଦେବୀଙ୍କ ଠାରୁ 19 ଲିଟର ଦେଶୀ ମଦ ଅବକାରୀ କର୍ତ୍ତୃପକ୍ଷ ଜବତ କରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବାଲିନୋଳିଆ ସାହିର ବୋଲି ଅବକାରୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ବୁଧବାର ସକାଳ 7ଟା 20 ମିନିଟରେ ପୁରୀ ରେଳ ଷ୍ଟେସନର 8 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା ତପସ୍ୱିନୀ ଏକ୍ସପ୍ରେସ। ଏ ଟ୍ରେନର ଖାଲି ବଗି ଯାଞ୍ଚ କରୁଥିବା ବେଳେ ଆରପିଏଫ ଷ୍ଟାଫ ଏକ ଭ୍ୟାନିଟି ବ୍ୟାଗ ପାଇଥିଲେ। ଏହି ବ୍ୟାଗରେ ଥିଲା ନଗଦ 4500 ଟଙ୍କା, ଏକ ଟାଇଟନ ହାତଘଣ୍ଟା ଯାହାର ମୂଲ୍ୟ 4500 ଟଙ୍କା ଓ 5000 ଟଙ୍କା ମୂଲ୍ୟର ହଳେ ରୂପା ଆଙ୍କଲେଟ ଏବଂ ପ୍ରାୟ 27,000 ଟଙ୍କା ମୂଲ୍ୟର 6 ଗ୍ରାମ ଓଜନର ଏକ ସୁନା ମୁଦି, 15,000 ଟଙ୍କା ମୂଲ୍ୟର ଗୋଟିଏ Oppo Android phone, PAN card ଓ ଘରର ଚାବି ଇତ୍ୟାଦି। S2 number କୋଚର 9 ନମ୍ବର ସିଟ୍ରେ କେହି ଦାବିଦାର ନଥିବା ଅବସ୍ଥାରେ ପଡି ରହିଥିବା ଏହି ବ୍ୟାଗଟିକୁ ଉଦ୍ଧାର କରି ଆରପିଏଫ ପୋଷ୍ଟକୁ ଅଣାଯାଇଥିଲା। ବ୍ୟାଗଟି ସମ୍ବଲପୁରରେ କାର୍ଯ୍ୟରତ ପୁରୀ ସଦର ଥାନା ଅନ୍ତର୍ଗତ କପିଳେଶ୍ୱରପୁର ଗ୍ରାମର ପୁରୁଷୋତ୍ତମ ପ୍ରସାଦ ମିଶ୍ର ବ୍ୟାଗଟି ଛାଡି ଯାଇଥିବା ଜଣାପଡ଼ିଥିଲା। ବ୍ୟାଗଟି ମିଳିଥିବା ସମ୍ପର୍କରେ ଶ୍ରୀ ମିଶ୍ରଙ୍କୁ ଖବର ଦିଆଯାଇଥିଲା ଓ ସେ ଆରପିଏଫ ପୋଷ୍ଟରେ ପହଞ୍ଚି ବ୍ୟାଗଟିକୁ ନେବା ସହ ଆରପିଏଫ କର୍ମଚାରୀଙ୍କ ସାଧୁତାକୁ ଉଚ୍ଚ ପ୍ରଶଂସା କରିଥିଲେ ବୋଲି ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଧରାପୃଷ୍ଠରୁ ବିଦାୟ ନେଇଛି ଶୀତ ଋତୁ। ମାଘ ପୂର୍ଣ୍ଣମୀ ଅବସରରେ ଅଗିଜଳା ଉତ୍ସବ ମାଧ୍ୟମରେ ଶୀତକୁ ବିଦାୟ ଦିଆଯାଇଛି। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ଅଗି ଜଳାଯାଇଥିଲା। ସହରର ବିଭିନ୍ନ ଦେବଦେବୀ ପୀଠ ଓ ସାହି ବସ୍ତିର ଛକମାନଙ୍କରେ ବଡ଼ ବଡ଼ କାଠଗଣ୍ଡି ଓ ପାଳ ରଖାଯାଇ ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପ ଜ୍ୱଳନ୍ତ କାଠଗଣ୍ଡିରେ ଘୃତ ଅର୍ପଣ କରାଯାଇଥିଲା।
ଲେଲିହାନ ଶିଖା ବିସ୍ତାର କରି ଜଳି ଉଠିଥିଲା ଜମା କରାଯାଇଥିବା କାଠ। ଏ ନିଆଁରେ ବିଭିନ୍ନ ପରିବା ପୋଡାଯାଇଥିଲା। ମାଘ ପୂର୍ଣ୍ଣମୀ ବା ଅଗିଜଳା ପୂର୍ଣ୍ଣମୀରେ ପ୍ରଜ୍ୱଳିତ ଅଗ୍ନିରେ ଦଗ୍ଧ ପରିବା ଖାଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନବ ଜୀବନରେ ଅଗ୍ନି ବା ନିଆଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଏହି କାରଣରୁ ଅଗ୍ନି ଦେବତାଙ୍କୁ ପୂଜା କରାଯାଇଥାଏ। ଶୀତ ଋତୁ ବିଦାୟ ନେବା ଅବସରରେ ମାଘ ପୂର୍ଣ୍ଣମୀକୁ ଅଗ୍ନି ଉତ୍ସବ ବା ଅଗିଜଳା ପୂର୍ଣ୍ଣମୀ ରୂପେ ପାଳନ କରାଯାଇଥାଏ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ସେଲସିୟସ ହୋଇଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।